ସରକାରୀକୁ ଚାଲିଗଲ। ହେଲେ ଏଇ ସଂସାରର ଦଦର ନାଁରେ ଛୋଟା ନାଉରୀଟିଏ ହୋଇ ମୁଁ ତୁମକୁ ଖୋଜି ଚାଲିଛି। ତମେ କୋଉଠି ଅଛ ଆରତି? ତମେ କୋଉଠି ଅଛ? ତମେ କୋଉଠି ଅଛ?
ବାପା, ବାପା। ଆରେ ଶିବାନୀ, ଏ ହେଉଛନ୍ତି ମୋ ବାପା। ଆରେ, ଠିଆ ହେଲ କାହିଁକି? ପ୍ରଣାମ କର। ବାପା, ତମକୁ କଥା ଦେଇ ଯାଇଥିଲି ତମ ବୋହୂକୁ ତମ ପାଖକୁ ନେଇ ଆସିବି ବୋଲି। ଏଥର ମୋର ଛୁଟି ବାପା।
ନାଇଁ ରେ ସ୍ୱାଧୀନ, ଏତେ ଶୀଘ୍ର ମୁଁ ତତେ ଛୁଟି ଦଉନି।
ବାପା।
ଯୋଉଦିନ ମଶାଣିରେ ମୋ ଜୁଇ ଜଳିବ, ଠିକ ସେଇଦିନ ମୁଁ ତତେ ଛୁଟି ଦେବି।
ନାଇଁ ବାପା, ନାଇଁ।
ବୋମା।
ଏ ଦିନରେ ସେ ଅଶୁଭ କଥା ଗୁଡାକ ଧରନ୍ତୁନି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମା କନ୍ୟେ ପ୍ରିୟନ୍ତି ସର୍ବଦେବତା।
ବୋମା।
ବାପା, ଆପଣଙ୍କ ପାଖରୁ ସ୍ନେହ ଶ୍ରଦ୍ଧାର ଆଶୀର୍ବାଦ ତ ମୁଁ ପାଇସାରିଛି। ଏସବୁ ତ ହଉଛି ମୋ ପାଇଁ ସାତ ଜନ୍ମର ତପସ୍ୟାର ପୁଣ୍ୟଫଳ। ମୋର ଆଉ କଣ ଦରକାର କହିଲେ?
ବୋମା, ତମେ ମୋର ବୋହୂ ନୁହଁ, ତମେ ମୋର ଝିଅ।
ବାପା।
ଏ ଘରର ଲକ୍ଷ୍ମୀ ପ୍ରତିମା। ଦେଖୁଛ, ଦେଖୁଛ ଆରତି, ଏତେ ଦିନ ପରେ ତମ ଘରକୁ ଗୃହଲକ୍ଷ୍ମୀ ଆସିଛନ୍ତି। ସେଇ ଉପରେ ଥାଇ ତାକୁ ଟିକେ ଆଶୀର୍ବାଦ କର, ସେ ଯେମିତି ସୁଖରେ ଘର ସଂସାର କରୁ।
ବାପା।
ମାରେ, ଆରତି ଚାଲିଗଲା। ଏ କର୍ଣ୍ଣେଲ ଚୌଧୁରୀ ଭାଗ୍ୟ ଆକାଶର କଳାହାଣ୍ଡିଆ ମେଘଟା ଅପସରି ଯାଇଛି। ଏ ସଂସାରର ବୋଝଟାକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଆଜି ଥକି ପଡ଼ିଛି।
ବାପା।
ହେଲେ ଏ ଘରକୁ ତ ତମେ ଆସିଗଲଣି, ଏ ଘରର ଚାବିକାଠି ମୁଁ ତୁମରି ହାତରେ ଟେକି ଦଉଛି। ଆଜିଠାରୁ ସମସ୍ତ ଦାୟିତ୍ୱ ତୁମର। ଏଇ ନିଅ, ନିଅ ବୋହୁମା। ହେଲେ ମୋର ଗୋଟେ କଥା ମନେ ରଖିଥିବରେ ବୋହୁମା, ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଏ ବୁଢା ବାପାଟାକୁ କେବେ ପର କରିଦେବନି ରେ ବା, କେବେ ପର କରିଦେବନି।
ନେଇ ବାପା ନେଇ, ଆପଣ ସେମିତି ଭାବନ୍ତୁନି। ଆପଣ କହିଲେ କୋଉ ଝିଅ କଣ ତା ବାପାଙ୍କୁ ପର ବୋଲି ଭାବିବ?
ବୋହୁମା।
ତା ଛଡା ଆପଣ କହୁଛନ୍ତି ମୋ ପାଇଁ ସବୁ କିଛି। ଏ ଘର ତ ମୋ ପାଇଁ ସ୍ୱର୍ଗ। ଏ ଘରର ଶୁଭକାମନା କରିବା ପାଇଁ ନୀତି ସଞ୍ଜ ସକାଳେ ମୋ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଜାଳିବି।
ବୋହୁମା।
ଆପଣଙ୍କ ସେବା କରିବି ଆଉ ଏ ଘରେ ମାଣବସା ବସେଇବି ଆଉ ସେ ମାଣବସାରେ ଆପଣଙ୍କୁ ଲକ୍ଷ୍ମୀପୁରାଣ ପଢି ଶୁଣେଇବି। ଶୁଣିବେ ବାପା?
ବୋହୁମା।
ଶୁଣିବେ? ତାହେଲେ ଶୁଣନ୍ତୁ।
ନମସ୍ତେ କମଳା।
ଆରେ ସ୍ୱାଧୀନ।
ବାପା।
ଏମିତି ରତ୍ନଟିକୁ ଘରକୁ ନ ଆଣି ଆଜି ଯାକେ କୋଉଠି ଲୁଚାଇ ରଖିଥିଲୁ ରେ?
ବାପା।
ଏତେ ଦିନ ପରେ ମୋ ଘରକୁ ଖୁସି ଫେରି ଆସିଛି। ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ଟିକେ ଘର ଭିତରୁ ଯାଇ ଆସୁଛି। ହଁ, ଘର ଭିତରୁ ଯାଇ ଆସୁଛି।
ଦେଖିଲ ତମ ବାପାଙ୍କୁ କେମିତି ଟିକେ ସ୍ନେହ ଆଦର ପାଇବା ପାଇଁ କେତେ ବ୍ୟାକୁଳ ହଉଛନ୍ତି।
ସତରେ ସ୍ୱାଧୀନ ବାବୁ, ଆପଣଙ୍କ ବାପା କେତେ ମହାନ। ହେଲେ ତେଣୁ ଦେଖିବ, ଏ ଦୁଃଖର ଦିନ ଆଉ ବେଶୀ ଦିନ ରହିବନି। ଏ ସୁଖର ସୂରୁଜ ଅତି ଶୀଘ୍ର ପୁଣି ସୁଖର ସୂରୁଜ ନେଇ ଆସିବ। ତମେ ଦେଖିବ, ବହୁତ ଶୀଘ୍ର ଆସିବ।
ଆସିବ ନୁହଁରେ ମା, ଆସିଗଲି। ତୋ ଶାଶୁ ଥିଲେ ଏ ଘରକୁ ପାଛୋଟି ନେଇଥାନ୍ତେ, ହେଲେ ବୁଢା ବାପାଟା ଅଛି ମାନେ ମୋ ଘର ଲକ୍ଷ୍ମୀକୁ ବନ୍ଦାପନା କରି ନେଇଯିବି।